ଗୋଟିଏ ଜଙ୍ଗଲରେ ଟିକି ଚଢ଼େଇଟିଏ ଘର କରି ରହିଥାଏ। ଆଗକୁ ବର୍ଷାଦିନ ଆସିବାକୁ ଯାଉଥିଲା। ସେଥିପାଇଁ ସେ ଜଙ୍ଗଲରୁ ସବୁଦିନ ଦାନା ଆଣି ସଞ୍ଚୟ କରି ରଖୁଥାଏ। ବର୍ଷାଦିନ ଆସିବା ପୂର୍ବରୁ ସେ ସତର୍କ ହୋଇ ସବୁ ଦାନା ପାଣି ଯୋଗାଡ଼ କରି ରଖିଦେଇଥିଲା। ଦିନେ ସେ ତା ଘରେ ବସିଥାଏ, ହଠାତ୍ ଜୋରରେ ବର୍ଷା ହେବାକୁ ଲାଗିଲା। ହଠାତ୍ ତା ଘରର କବାଟ କିଏ ବାଡ଼େଇଲା। ସେ କବାଟ ଖୋଲି ଦେଖିଲା ତ କଳା କାଉ ତା ଘର ବାହାରେ ଠିଆ ହେଇଛି।
ଆରେ କାଉ ଭାଇ, ତମେ ଏତେ ରାତିରେ କ'ଣ କିଛି ଅସୁବିଧା ହେଲା କି? ମୋର କିଛି ସାହାଯ୍ୟ ଦରକାର ତମକୁ?
ହଁ ହଁ ଟିକି ଚଢ଼େଇ, ଏଇ ବର୍ଷା ତୋଫାନରେ ମୋ ଘର ଭାଙ୍ଗିଗଲା। ଯଦି ତୁ ଆଜି ରାତିକ ମୋତେ ତୋ ଘରେ ଆଶ୍ରୟ ଦେବୁ, ତାହେଲେ ମୁଁ ତୋର ଋଣୀ ରହିବି। କାଲି ସକାଳେ ମୁଁ ମୋର ଘର ବନେଇ ମୋ ଘରକୁ ଚାଲିଯିବି।
ଠିକ୍ ଅଛି କାଉ ଭାଇ, ଆମେ ଚଢ଼େଇମାନେ ଯଦି ଜଣେ ଦୁହିଁଙ୍କର ଅସୁବିଧାରେ ସାହାଯ୍ୟ ନ କରିବା, ତାହେଲେ ଆଉ କିଏ କରିବ? ତମେ ଜଲ୍ଦି ପଳେଇ ଆସ ଘରକୁ।
ଏମିତି କହି ଦୁହେଁ ଘର ଭିତରକୁ ଚାଲିଗଲେ। ଦୁହେଁ ଘର ଭିତରେ ବସିଥାନ୍ତି। ବହୁତ ଜୋରରେ ବର୍ଷା ତୋଫାନ ହେଉଥାଏ। ହଠାତ୍ କାଉ କହିଲା,
ଆରେ ଟିକି ଚଢ଼େଇ, ତୁ ମୋତେ ତୋ ଘରେ ଜାଗା ଦେଇ ମୋର ବହୁତ ବଡ଼ ଉପକାର କଲୁ। ଆଉ ଗୋଟିଏ ଉପକାର କରିଦେ। ମୋତେ ବହୁତ ଜୋରରେ ଭୋକ ହେଲାଣି। ଯଦି ତୋ ପାଖରେ କିଛି ଦାନା ଅଛି, ତାହେଲେ ମୋତେ ଟିକେ ଖାଇବାକୁ ଦେ।
ତାପରେ ଟିକି ଚଢ଼େଇ ତାକୁ କିଛି ଦାନା ଦେଲା ଖାଇବା ପାଇଁ।
କାଉ ଭାଇ, କାଲି ତମେ ସକାଳୁ ଶୀଘ୍ର ଉଠି ତମ ଘର କାମ ଆରମ୍ଭ କରି ତମ ଘରକୁ ତମେ ଚାଲିଯାଅ।
ଠିକ୍ ଅଛି ଟିକି ଚଢ଼େଇ, ମୁଁ କାଲି ସକାଳୁ ହିଁ ମୋ ଘର କାମ ବନେଇବା ଆରମ୍ଭ କରିଦେବି।
ଏମିତି କହି ଦୁହେଁ ଶୋଇପଡ଼ିଲେ।
ରାତି ପାହି ସକାଳ ହେଲା। ଟିକି ଚଢ଼େଇ କାଉକୁ ଉଠେଇଲା। ଆରେ କାଉ ଭାଇ, ସକାଳ ହେଇଗଲାଣି, ତମେ ଏଥର ଯାଅ, ତମର ଘର ବନେଇବ।
ହଁ ହଁ ଟିକି ଚଢ଼େଇ, ଆଉ ଅଳ୍ପ ସମୟ ଭିତରେ ମୁଁ ଚାଲିଯିବି।
ତାପରେ ଟିକି ଚଢ଼େଇ ତାର ଦାନା ଯୋଗାଡ଼ କରିବାକୁ ଚାଲିଗଲା। ଆରେ ବାଃ, କାଲି ରାତିରେ ତ ବହୁତ ବଢ଼ିଆ ନିଦ ହେଲା। ଏଇ ଟିକି ଚଢ଼େଇ ବହୁତ ମଜବୁତିଆ ଘରଟିଏ ବନେଇଛି। ମୁଁ ଏହି ଘରେ ଜବତ କରିନେବି। ଟିକି ଚଢ଼େଇ ଆସିଲେ କବାଟ ଖୋଲିବିନି। ଏମିତି କହି କଳା କାଉ ଭିତର ପଟୁ କବାଟ ବନ୍ଦ କରିଦେଲା। ଧୀରେ ଧୀରେ ସନ୍ଧ୍ୟା ହେଲା। ଟିକି ଚଢ଼େଇ ଆସି ବାହାର ପଟୁ କବାଟ ବାଡ଼େଇଲା। ହେଲେ କାଉ ଜାଣିଶୁଣି କବାଟ ଖୋଲୁ ନଥାଏ। ତାପରେ ଟିକି ଚଢ଼େଇ ଝରକା ଫାଙ୍କରେ ଆସି ଦେଖିଲା ଯେ କାଉ ଜାଣିଶୁଣି କବାଟ ଖୋଲୁନି।
ଆରେ କାଉ ଭାଇ, ତମେ ଏପର୍ଯ୍ୟନ୍ତ ନ ଯାଇ ମୋ ଘରେ ଅଛ? ଭିତର ପଟୁ କବାଟ ଖୋଲ, ବାହାରେ ବହୁତ ଜୋରରେ ଥଣ୍ଡା ପଡ଼ିଲାଣି।
ମୁଁ କାହିଁ ମୋ ଘରର କବାଟ ଖୋଲିବି? ତୁ ଯା ଏଠୁ, ପଳା ମୋ ଘରୁ।
କାଉ ଭାଇ, ମୁଁ ତମକୁ ସାହାଯ୍ୟ କଲି, ହେଲେ ତମେ ମୋ ଉପକାରର ଫଳ ଏହା ଦେଲ। ଠିକ୍ ଅଛି, ମୁଁ ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ଏ କଥା ଜଣେଇବି।
ଆରେ ଯା, ଯାହାକୁ ଜଣଉଛୁ ଜଣା, ମୁଁ କ'ଣ କାହାକୁ ଡରିଛି ନା କ'ଣ?
ତାପରେ ଟିକି ଚଢ଼େଇ ମନ ଦୁଃଖରେ ସେଠୁ ଚାଲିଗଲା। ଟିକି ଚଢ଼େଇ ମନ ଦୁଃଖରେ ଆସି ଗୋଟିଏ ବଡ଼ ଗଛ ପାଖରେ ବସିଲା। ସେହି ଗଛ ପାଖରେ ଗୋଟେ ଡାଳରେ ଦୁଇଟି ତରଭୁଜ ଫଳିଥାଏ। ଟିକି ଚଢ଼େଇକୁ ମନ ଦୁଃଖରେ ବସିଥିବାର ଦେଖି ସେଥିରୁ ଗୋଟିଏ ତରଭୁଜ କହିଲା, ଆରେ ଟିକି ଚଢ଼େଇ, ତୁ ମନ ଦୁଃଖରେ କାହିଁ ବସିଛୁ? ଦେଖନ୍ତୁ ତରଭୁଜ ମହାଶୟ, ମୁଁ ସେ କାଉକୁ ରାତିକ ପାଇଁ ମୋ ଘରେ ଆଶ୍ରୟ ଦେଲି, ହେଲେ ସେ ମୋ ଘରକୁ ପୁରା କବ୍ଜା କରି ନେଇଛି। ମୋତେ ମୋ ଘର ଭିତରକୁ ଯିବା ପାଇଁ ଦଉନି। ଏତେ ଥଣ୍ଡାରେ ମୁଁ କୁଆଡ଼େ ଯିବି? ଆରେ, ତୁ ମନ ଦୁଃଖ କରନି। ମୋ ପାଖରେ ଯେଉଁ ଏଇ ତରଭୁଜଟି ଅଛି, ଏ ଭିତରୁ ପୁରା ଫମ୍ପା। ତୁ ଚାହିଁଲେ ଏହାକୁ ତୋର ବସା ବନେଇ ପାରିବୁ ଓ ଏହି ତରଭୁଜ ତୋତେ ବହୁତ ଗରମ ଦେବ। ମୋତେ ୟା କଥା ମାନି ନେବାକୁ ପଡ଼ିବ, ନହେଲେ ତ ଏଇ ଥଣ୍ଡାରେ ମୁଁ ପୁରା ମରିଯିବି। ଏହା ଭାବି ଟିକି ଚଢ଼େଇ ସେ ତରଭୁଜଟାକୁ ତାର ଘର ବନେଇଦେଲା। ଏପଟେ କାଉ ଟିକି ଚଢ଼େଇର ଘରେ ବହୁତ ଆରାମରେ ରହିଥାଏ। ଟିକି ଚଢ଼େଇ ସଞ୍ଚୟ କରି ରଖିଥିବା ଦାନା ସବୁ ସରିବାକୁ ଲାଗିଲା। ଏବେ କାଉକୁ ଦାନା ଖୋଜିବାକୁ ଯିବାକୁ ପଡ଼ିଲା।